ସରକାର ଆଣିଲେ ନୂଆ ନିୟମ, 9 ବର୍ଷରେ ହେବ ବାହାଘର। ଝିଅ ବାହାଘରର ସର୍ବନିମ୍ନ ବୟସ 9 ବର୍ଷ ହେବାକୁ ପ୍ରସ୍ତାବ ଦିଆଯାଇଛି। ସଂସଦରେ ଏନେଇ ଆଗତ ହୋଇଛି ବିଲ୍। ତେବେ ଏଭଳି ଏକ ଘଟଣା ଇରାକରୁ ସାମ୍ନାକୁ ଆସୁଛି। ଇରାକ ସଂସଦରେ ଝିଅଙ୍କ ବିବାହ ବୟସକୁ ନେଇ ଏକ ବିଧେୟକ ଉପସ୍ଥାପନ କରାଯାଇଛି। ଯଦି ସଂସଦରେ ଏହି ବିଲ୍ ପାରିତ ହୁଏ, ତେବେ ସେଠାରେ 9 ବର୍ଷର ଝିଅଙ୍କ ବିବାହକୁ ବୈଧ ବୋଲି ଧରାଯିବ। ବର୍ତ୍ତମାନ ଦେଶରେ ଝିଅଙ୍କ ବିବାହର ସର୍ବନିମ୍ନ ବୟସ 18 ବର୍ଷ ଥିବାବେଳେ ଏଥିରେ ସଂଶୋଧନ କରାଯାଇ 9 ବର୍ଷ କରିବା ନେଇ ଏହି ବିଧେୟକରେ ଉଲ୍ଲେଖ ରହିଛି। ଆଉ ଏହି ବିଲ୍କୁ ଇରାକର ମହିଳା ଏବଂ ବହୁ ମାନବାଧିକାର ସଂଗଠନ ତୀବ୍ର ବିରୋଧ କରିଛନ୍ତି। ଏହାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇବାକୁ ଲାଗିଛି। ତେବେ ମିଳିଥିବା ସୂଚନା ଅନୁସାରେ ପର୍ସନାଲ ଷ୍ଟାଟସ୍ ଲ 1959ର ନିୟମ 188ରେ ଏନେଇ ପରିବର୍ତ୍ତନ ପାଇଁ ଆଲୋଚନା ହେଉଛି। ଆହୁରି ମଧ୍ୟ କୁହାଯାଇଛି ଯେ ଅବଦୁଲ କରିମ କାସିମ ସରକାରଙ୍କ ସମୟରେ ପର୍ସନାଲ ଷ୍ଟାଟସ୍ ଲ 1959 ତିଆରି କରାଯାଇଥିଲା। ତେବେ ଏହି ନିୟମକୁ ପ୍ରଶଂସା କରାଯାଇଥିଲା, ଯେଉଁଥିରେ ଝିଅମାନଙ୍କ ବିବାହର ସର୍ବନିମ୍ନ ବୟସ 18 ବର୍ଷ କରାଯାଇଥିଲା। Bureau report, news room.